ଆମର ଯେତିକି ପ୍ରତିଶ୍ରୁତି ଲୋକଙ୍କର କାମ ଚାଲିଛି, କିଛି ବି କୌଣସି ପ୍ରକାର କେହି ବି କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି।
ଇନ୍ଦିରା ଆବାସ ମିଳୁନି, ମୋର ଘର ନାହିଁ ଖଣ୍ଡେ, ମୋର ଘର ନିହାତି ଦରକାର।
ନା, ସବୁ କିଛି ଆମେ ପାଇଛୁ। ଆଉ ଆକାଉଣ୍ଟକୁ ଆମର 500 ଲେଖା ଟଙ୍କା ଛାଡ଼ିଛନ୍ତି।
ଆମେ ଇନ୍ଦିରା ଆବାସ ପାଇଛୁ, ଆଉ ଯେଉଁ ସାହାଯ୍ୟ ଦେବା କଥା ସବୁ ତାକୁ ସବୁ ପାଇଛୁ, ସବୁ ପାଇଛୁ।
ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ 100ରୁ 99 ପାଖାପାଖି ସେ ପୂରଣ କରିଛନ୍ତି।
ମୁଁ ଭାବୁଛି ବୋଧେ 90% କାମ ଆମ ପଞ୍ଚାୟତରେ ହେଇଛି।
ଆମର ଯେତିକି ପ୍ରତିଶ୍ରୁତି ଲୋକଙ୍କର କାମ ଚାଲିଛି, କିଛି ବି କୌଣସି ପ୍ରକାର କେହି ବି କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ବିରୋଧ ତ ବହୁତ କଥା କହିବେ, ବିରୋଧ କଥାର କିଛି ଅଭିଯୋଗ ବି ନାହିଁ, ତାଙ୍କୁ ବି ଆମେ ଖଣ୍ଡନ କରୁଛୁ। ଆମର ବହୁତ ପ୍ରକାର ସ୍ୱପ୍ନ ଅଛି ଘଣ୍ଟେଶ୍ୱରଟାକୁ କେମିତି କ'ଣ ଆମେ ଗଢ଼ିବା। ଆମେ ବହୁତ ବ୍ୟାନର ଦେଖୁଛୁ, ପୋଷ୍ଟର ଦେଖୁଛୁ, ଘଣ୍ଟେଶ୍ୱର ଅବହେଳିତ ଅଛି। କେବେ ଅବହେଳିତ ନାହିଁ, ଏଇ ବିରୋଧୀମାନଙ୍କ ପାଇଁ ଅବହେଳିତ ଅଛି। ଯେକୌଣସି କାମ ହେଉଛି ତାଙ୍କୁ ଅଭିଯୋଗ କରିବା, କେଉଁଠି 5T ପଠାଇବା, ଏମିତି କରିକି ବହୁତ କାମ ସେ ଅଟକେଇ ରଖୁଛନ୍ତି। ତାଙ୍କୁ ଆମେ ଘଣ୍ଟେଶ୍ୱରବାସୀ ଏକ ହେଇଛୁ, ତାଙ୍କୁ କେମିତି ଆମେ ତାକୁ କ୍ୟାଚ୍ କରିବା, ତାଙ୍କୁ ଆମେ ପ୍ରତି ମାନେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ।
ମୁଁ ଭାବୁଛି ବୋଧେ 90% କାମ ଆମ ପଞ୍ଚାୟତରେ ହେଇଛି। ଆପଣମାନେ ମୋତେ ପଚାରିବା ଉଚିତ ନୁହେଁ। ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ ଆଉ ସେମାନଙ୍କ ମତାମତ ନିଅନ୍ତୁ। ସେମାନଙ୍କର ମତାମତ ହେଉଛି ଠିକ୍, ମୁଁ କହିବାଟା ଠିକ୍ ହେବନି, କାହିଁକିନା ମୁଁ ସରପଞ୍ଚ ପ୍ରତିନିଧି। ମୁଁ କହିବି 90% ହେଇଛି, 100% ହେଇଛି, 60% ହେଇଛି, ଏଇଟା ଠିକ୍ ନୁହେଁ। ଯେଉଁଟା ହେଇଛି ଆପଣ ଦେଖନ୍ତୁ।
ଇନ୍ଦିରା ଆବାସ ମିଳୁନି, ମୋର ଘର ନାହିଁ ଖଣ୍ଡେ, ମୋର ଘର ନିହାତି ଦରକାର।
ନା, ସବୁ କିଛି ଆମେ ପାଇଛୁ। ଆଉ ଆକାଉଣ୍ଟକୁ ଆମର 500 ଲେଖା ଟଙ୍କା ଛାଡ଼ିଛନ୍ତି। ଆଉ ବି ଆମେ ରେସନର ଆମେ ହଜାରେ ହଜାରେ ପାଇଲୁ। ଆଉ ସବୁ କିଛି ଆମକୁ ସାହାଯ୍ୟ ସହମତି ଦେଇଛନ୍ତି। ମହିଳାମାନଙ୍କ ପାଇଁ ଲୋନ୍ ଆଉ ପଇସା, ଆକାଉଣ୍ଟକୁ ପଇସା, ରେସନର ପଇସା, ସେଇଟା ମହିଳା ମଣ୍ଡଳର ଯାଉନି। ଆଉ ଲୋନ୍, କୁକୁଡ଼ା ଚାଷ, ମାଛ ଚାଷ, ପରିବା ପାଇଁ, ପରିବା ଯେଉଁ ଆସିଥିଲା ସେ ତା ପାଇଁ ଆମେ ପାଇଛୁ।
ଆମେ ଇନ୍ଦିରା ଆବାସ ପାଇଛୁ, ଆଉ ଯେଉଁ ସାହାଯ୍ୟ ଦେବା କଥା ସବୁ ତାକୁ ସବୁ ପାଇଛୁ, ସବୁ ପାଇଛୁ।
ପଞ୍ଚାୟତ ନିର୍ବାଚନ ବିଲକୁଲ ବାଜି ସାରିଲାଣି। ଯଦି ତାଙ୍କୁ ଏଭଳି କିଛି ଦାୟିତ୍ୱ ମିଳେ ଆପଣ ପଞ୍ଚାୟତ ସେବା ପାଇଁ, ତ ଆପଣ ତାକୁ ଆଉ ଥରେ ଚୟନ କରିବେ?
ହଁ, ଆମ ସିଏ ଯାହାକୁ କହିବେ ଆମେ ତାକୁ ସାହାଯ୍ୟ କରିବୁ।
ତେବେ ତାଙ୍କ ଯଦି କାର୍ଯ୍ୟଦକ୍ଷତା ଉପରେ ଆପଣଙ୍କୁ ଗୋଟେ ନମ୍ବର ଦେବାକୁ ପଡ଼େ, ସର୍ବନିମ୍ନ 1, ସର୍ବୋଚ୍ଚ ହେଲା 10, 1ରୁ 10 ମଧ୍ୟରେ କେତେ ମାର୍କ ଦେବେ?
ଆମର 10 କି 100 ପାଖାପାଖି ଦେଇଦେବୁ।
ଆମ କୋଟିରେ ଆମ ଗଲା ବର୍ଷ ଆମକୁ 8.5 ଟଙ୍କା ଦେଇଥିଲେ। ଗଭର୍ଣ୍ଣମେଣ୍ଟ ଆମ ପାଇଁ ଭଲ ସୁବିଧା କରିଛି, କିଛି ଅସୁବିଧା ନାହିଁ। ଆମର ହେଉଛି ଗୋଟିଏ କଥା ହେଉଛି କ'ଣ, ଆମର ନିର୍ବାଚନ ମଣ୍ଡଳୀ ଆମର ଆମ ଦଳୀୟ ଲୋକ ଯାଉ ଟିକେଟ୍, ଆମେ ତା ଫାଇନାନ୍ସ ଭୋଟ ଦେବା ଫାଇନାନ୍ସ।
ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ 100ରୁ 99 ପାଖାପାଖି ସେ ପୂରଣ କରିଛନ୍ତି, 99% ସେ ପୂରଣ କରିଛନ୍ତି।
ପଞ୍ଚାୟତରେ କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି?
ଆପଣଙ୍କର ଇନ୍ଦିରା ଆବାସ, ମୋ ଯେଉଁ ବିଜୁ ପକ୍କା ଘର, ଆଉ ଯେଉଁ ସ୍ୱଚ୍ଛ ଯେଉଁ ଭାରତ ମିଶନର ଆମର ପାଇଖାନା, ସବୁଥିର ଆମର ସେମାନେ କରିଛନ୍ତି।
NRGSରେ ଆମର ବହୁତ ରାସ୍ତା ହେଇଛି, ପୋଲ ହେଇଛି, ଆମର ଡ୍ରେନ୍ ହେଇଛି, ଆଉ ଗୋଟେ ସେପଟର ପାଣି ପାଇପ୍ର ବ୍ୟବସ୍ଥା ହେଇଛି। ଏମିତି ସବୁ କରିଛନ୍ତି, ବହୁତ କରିଛନ୍ତି। ସମର୍ଥନ କରୁ, କିନ୍ତୁ ଆମେ ଚାହୁଁଛୁ ଆମ ଗାଁରୁ ଗୋଟେ ସରପଞ୍ଚ ହେବା ପାଇଁ, କାରଣ ଆମ ଗାଁରେ 4ଟା ୱାର୍ଡ଼, ପଞ୍ଚାୟତ ସବୁଠାରୁ ବେଶୀ ୱାର୍ଡ଼ ଆମ ଗାଁ। ଆମେ ଆମ ଗାଁର ସରପଞ୍ଚ କରିବା ପାଇଁ ଚାହୁଁଛୁ।
ବହୁତ ପୂରଣ କରିଛନ୍ତି। ପୂରଣ କରିବା ଭିତରେ ବି ଆହୁରି ବହୁତ ବି ବାକି ଅଛି। ଏଇ ଯେଉଁ ଆମର କୁମ୍ଭାର 8,000 10,000 ଲେଖା ମିଳିବ, ସେଗୁଡ଼ାକ ସବୁ ବାବୁଲା ବାବୁ ସରପଞ୍ଚ ଏସବୁ କଥାବାର୍ତ୍ତା କରିଛନ୍ତି, ସେ ବି ସବୁ ମିଳିବ। ଆଉ ତାପରେ ଆମ ପାଇଁ ବି ଆସୁଛନ୍ତି, ସେ ବି ପ୍ରାୟ ମାସରେ ମାସରେ ଆସିକି ଦେଖି ଯାଉଛନ୍ତି, ଚେକ୍ କରି ଯାଉଛନ୍ତି। ଆଉ କିଛି ବି ଲୋନ୍ ଦେଉଛନ୍ତି ସେ ବାବଦରେ, ଏକୁ ନେଇକି କର, ସବୁ ସ୍ତ୍ରୀ ଲୋକମାନଙ୍କୁ ବି ଲୋନ୍ ଦେଉଛନ୍ତି। ଆଉ ତାପରେ ଆମର ବି ଏଇ ଯେଉଁ ଘୋଡ଼ା ଫୋଡ଼ା ସବୁ ତିଆରି ହେଉଛି କିମ୍ବା ପଣା ସଂକ୍ରାନ୍ତି ପାଇଁ ଜିନିଷ ବିକ୍ରି ହେଉଛି, ତିଆରି କରୁଛୁ, ତାକୁ ବି ସେମାନେ ବହୁତ ପ୍ରକାର ସାହାଯ୍ୟ ସହାନୁଭୂତି ଦେଇକି ତାକୁ ବି ଆସିକି ଚେକ୍ କରିକି ପଇସା ପତ୍ର ନେବ କି ଅମୁକ କରିବା, ଲୋନ୍ କରେଇଦେବୁ, ଏସବୁ ସବୁ ପ୍ରତିଶ୍ରୁତି ଦେଇକି ସବୁ ପ୍ରକାର ସେ ସାହାଯ୍ୟ କରିଛନ୍ତି।